ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ମଦ ପିଇ ୫ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ସୋରଣ ଗାଁର କିଛି ଲୋକ ବଣଭୋଜି ପାଇଁ ହାଟଭରଡ଼ି ଅଞ୍ଚଳକୁ ଯାଇଥିଲେ। ସେଠାରେ ଥିବା ଏକ ଦେଶୀ ମଦ ଭାଟିରୁ ମଦ ପିଇବା ପରେ ୫ ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତ ଅସୁସ୍ଥଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ହାଟବରଡ଼ି ଅଞ୍ଚଳରେ ଖୋଲାଖୋଲି ଭାବରେ ଚୋରାରେ ଦେଶୀ ମଦ ବେପାର ହେଉଥିବା ବେଳେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ସବୁ ଜାଣି ଚୁପ୍ ହୋଇ ବସିଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଗ୍ରାମରୁ ଆସିଥିଲେ, ଫିଷ୍ଟ ଫାଷ୍ଟ କ'ଣ କରୁଥିଲେ। ସେ ମଦ ସେ ଗାଁରୁ କୋଉଠୁ କିଣିକି ପଡ଼ିଥିଲେ। ମୁଁ ଫେରିଲା ବେଳେ ମାନେ ପଡ଼ିଛନ୍ତି। ତାପରେ ସେ ସ୍ୱର୍ଣ୍ଣ ମାନେ ଗାଁ ପାଖ ଲୋକ ନା ସବୁ, ମୁଁ ତାଙ୍କୁ ଡାକି ଅଟୋ ଫଟୋ ଲୋଡ଼ କରି ମେଡ଼ିକାଲ ନେଇକି ଆସିଲି। ଆଉ
କେତେ ଜଣ ସେ ପଡ଼ିଥିଲେ?
4-5 ଜଣ।
ଆକ୍ଚୁଆଲି ସେ 5 ଜଣ ଲୋକ ସେ ବିଷାକ୍ତ ମଦ ପିଇଛନ୍ତି ବୋଲି ଆମକୁ ଜଣାପଡ଼ୁଛି, କିନ୍ତୁ ଏବେ ତ ସେଇଟା କହିହେବନି। ଏଇଟା ତାର ପାର୍ଶ୍ୱ ପ୍ରତିକ୍ରିୟା ମଦର, ଅଧିକ ମଦ୍ୟପାନ କରିକି। ତ ସେମାନଙ୍କ ଆଉ 4 ଜଣଙ୍କ ଅବସ୍ଥା ଭଲ ନାହିଁ, ଆଉ ଜଣେ ଟିକେ ଷ୍ଟେବଲ୍ ଅଛନ୍ତି। ତ ସେମାନଙ୍କୁ ରେଫର କରାଯାଇଛି DHH ଖୋର୍ଦ୍ଧାକୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ସମସ୍ତ ଅସୁସ୍ଥଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
କହି ରଖିବା ଯେ ସ୍ମୃତି, ଦେଖନ୍ତୁ, ଇଂରାଜୀ ନବବର୍ଷ ପାଳନର ଠିକ ଦିନକ ପୂର୍ବରୁ ଏମିତି ଗୋଟେ ଅଘଟଣ ଘଟିଛି ଟାଙ୍ଗୀ ଅଞ୍ଚଳରେ। ଯଦି କହି ରଖିବା ଯେ କିଛି ଯୁବକମାନେ ଏକାଠି ହୋଇଥିଲେ ଏବଂ ବଣଭୋଜି କରିଥିଲେ ଏବଂ ସେଇ ସମୟରେ ପାଖରେ ଥିବା ଏକ ଦେଶୀ ଯୋଉ ଚୋରା ମଦ ଦୋକାନରୁ ସେମାନେ ଆଣି ମଦ ପିଇଥିଲେ ଏବଂ ମଦ ପିଇବା ପରେ ସେମାନେ ଗୁରୁତର ହେଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସେଇ ତାଙ୍କରି ସାଙ୍ଗରେ ଯାଇଥିବା ସାଙ୍ଗମାନେ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟାଙ୍ଗୀରେ ଭର୍ତ୍ତି କରିଥିଲେ। ସେଠାରେ ଜଣଙ୍କର ଅବସ୍ଥା ଟିକେ ଭଲ ଥିବା ବେଳେ ଅନ୍ୟ 4 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା, ଯାହା ଫଳରେ ଡାକ୍ତର ତାଙ୍କୁ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ରେଫର କରିଥିଲେ। ଏବଂ ତା ସହିତ ଯୋଉମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ କହିବା କଥା ଯେ ଅନେକ ସମୟରେ ଏଠାରେ ଦେଶୀ ମଦ କୁହନ୍ତୁ ବା ବିଦେଶୀ ମଦ କୁହନ୍ତୁ, ଏହାର ପ୍ରଚୁର ମାତ୍ରାରେ ବିକ୍ରି ଚାଲିଛି, ଅବାଧ ବିକ୍ରି ଚାଲିଛି। ତା ସହିତ କିଛି ମଦ ମଧ୍ୟ ସେମାନେ ଯୋଉ ଡୁପ୍ଲିକେଟ ମଦ।
ସନ୍ତୋଷ, ଚୋରାରେ ଦେଶୀ ମଦ ବେପାର ହେଉଛି ଏ ନେଇକି ଲୋକମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ସବୁ ଜାଣିବି ପୋଲିସ ଚୁପ୍। ଏ ସମ୍ପର୍କରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲାଣି?
ନିହାତି ଭାବରେ ଅନେକ ସମୟରେ ଅବକାରୀ ବିଭାଗ ମଧ୍ୟ ଚଢଉ କରିଛି ଏବଂ ଡୁପ୍ଲିକେଟ ମଦ, ଯୋଉମାନେ ବିଭିନ୍ନ ରାସାୟନିକ ପଦାର୍ଥ ମିଶେଇ ମଦ ତିଆରି କରନ୍ତି, ତାକୁ ମଧ୍ୟ ଜବତ କରିଛି। କିନ୍ତୁ ଅନେକ ଜାଗାରେ ଏସବୁ କାର୍ଯ୍ୟ ଚାଲୁଥିବା ବେଳେ ବର୍ତ୍ତମାନ ଏଇ ବେପାର ବଢି ଚାଲିଛି, ଯାହା ଫଳରେ ଏମିତି ଏକ ଅଘଟଣ ଘଟିଛି। ଏବଂ ପୋଲିସ ଯାହା କହିବା କଥା ଯେ ବିଭିନ୍ନ ସମୟରେ ଆମେ ଚଢଉ କରୁଛୁ, ଚଢଉ ମଧ୍ୟ ଜାରି ରହିବ। ଏବଂ ଏଇ ଯୋଉ ମଦ କେଉଁ ଜାଗାରୁ ଆଣିଥିଲେ ଏବଂ ସେମାନେ ଏହା ପିଇଲା ପରେ ପ୍ରକୃତରେ ମଦ ବିଷାକ୍ତ ଥିଲା ନା ଏମାନଙ୍କର ପିଇବା ପରେ ଅସୁବିଧା ହେଇଛି, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି।
ସନ୍ତୋଷ, ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ଯାହା ଆପଣ କହିଲେ କି ଯେ ମଦ ପିଇ ଯୋଉ ପିଇଛନ୍ତି ଦେଶୀ ମଦ, ଏ ଦେଶୀ ମଦ ପିଇବା ଦ୍ୱାରା ସେମାନେ ଅସୁସ୍ଥ ହୋଇପଡୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ମିଳୁଥିଲା କି ସେ କହୁଥିଲେ କି ଅତ୍ୟଧିକ ମଦ ଯୋଗୁଁ ମଧ୍ୟ ସେମାନେ ଗୁରୁତର ଥିବା ଯାହା କହୁଛନ୍ତି ସେ, ତ ପ୍ରକୃତ କାରଣ କଣ?
ନିହାତି ଭାବରେ ଡାକ୍ତରଙ୍କର ଯାହା ସୂଚନା ଯେ ମଦ ପିଇବା ପରେ ତାଙ୍କର ଫୁଡ ପଏଜନିଂ ହେଇଛି କିମ୍ବା ମଦର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି, ଯାହା ଫଳରେ 5 ଜଣ ଯାକ ଗୁରୁତର ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଯାହା ଅଭିଯୋଗ ଆସୁଛି, ହୁଏତ ମଦରେ କିଛି ଖରାପ ମଧ୍ୟ ଥାଇପାରେ କିମ୍ବା ଯୋଉ ଡୁପ୍ଲିକେଟ ମଦ କଥା କୁହାଯାଉଛି, ଅନେକ ସମୟରେ ଟାଙ୍ଗୀ ଅବକାରୀ ବିଭାଗ ଡୁପ୍ଲିକେଟ ମଦ କାରଖାନା ମଧ୍ୟ ଠାବ କରିଛି ଆଗରୁ। ତେଣୁକରି ଏ ମଦକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହଉଛି ଯେ କୋଉଠି ନା କୋଉଠି ମଦରେ ଯଦି ଖରାପ ଥାଇପାରେ, ହୁଏତ ଏମିତି ଅବସ୍ଥା ହେଇଥାଇପାରେ।
ସନ୍ତୋଷ, ପିକନିକ ନିହାତି ଭାବେ ପିକନିକ ସମୟ, ବର୍ତ୍ତମାନ ପିକନିକ ପାଇଁ ଯୋଉ ଯାଇଥିଲେ, ଯୋଉ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନାରେ ଯୋଉ ଅଭାବନୀୟ ଘଟଣା ଘଟିଛି, ସେଠାରେ ମଦ ପିଇ ସେମାନେ ଅସୁସ୍ଥ ହୋଇପଡିଛନ୍ତି ଏବଂ ଏହି ଅସୁସ୍ଥଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଅପରପକ୍ଷରେ ଲୋକମାନଙ୍କ ଅଭିଯୋଗ ଯେ ସେମାନେ ଚୋରାରେ ଦେଶୀ ମଦ ବେପାର କରୁଛନ୍ତି। ଏସବୁ ଅବକାରୀ ବିଭାଗ ଓ ପୋଲିସ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଭାରତୀୟ ସ୍ଥଳ ସେନାର ନୂଆ ସେନା ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରଭାନେ। ଆଜି ସକାଳେ ସ୍ଥଳସେନା ମୁଖ୍ୟ ପଦରୁ ଜେନେରାଲ ବିପିନ ରାୱତ ଅବସର ନେବା ପରେ ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ନରଭାନେ। ସେ ସେନା ଉପମୁଖ୍ୟ ପଦବୀରେ ଥିଲେ। ସେପ୍ଟେମ୍ବରରେ ସେନା ଉପମୁଖ୍ୟ ହେବା ପୂର୍ବରୁ ସେ ସେନାର ଇଷ୍ଟର୍ଣ୍ଣ କମାଣ୍ଡର ପ୍ରମୁଖ ଥିଲେ। ନିଜର 37 ବର୍ଷର କ୍ୟାରିୟରରେ ଲେଫ୍ଟନାଣ୍ଟ ଜେନେରାଲ ନରଭାନେ ଜାମ୍ମୁ କାଶ୍ମୀର ଏବଂ ପୂର୍ବୋତ୍ତରରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ସେ ଜାମ୍ମୁ ଓ କାଶ୍ମୀରରେ ରାଷ୍ଟ୍ରୀୟ ରାଇଫଲ୍ସ ବାଟାଲିୟନର ଦାୟିତ୍ୱରେ ରହିବା ସହ ପୂର୍ବୋତ୍ତରରେ ଇନଫାଣ୍ଟ୍ରି ବ୍ରିଗେଡର ନେତୃତ୍ୱ ବି ନେଇଛନ୍ତି।
ମନୋଜ ମୁକୁନ୍ଦ ନରବାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଓ ଭାରତୀୟ ସୈନ୍ୟ ଏକାଡେମୀର ଛାତ୍ର। 1980 ମସିହାରେ ସେ ଶିଖ ରେଜିମେଣ୍ଟର ସପ୍ତମ ବାଟାଲିୟନକୁ କମିଶନ ହୋଇଥିଲେ। ନୂଆ ସେନା ମୁଖ୍ୟଙ୍କୁ ସେନା ମେଡାଲ, ବିଶିଷ୍ଟ ସେବା ମେଡାଲ ଓ ଅତି ବିଶିଷ୍ଟ ସେବା ମେଡାଲ ମିଳିଛି। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତ ହୋଇଛନ୍ତି। ଆସନ୍ତାକାଲି ସେ ଦେଶର ପ୍ରଥମ ସିଡିଏସ୍ ଭାବେ ଦାୟିତ୍ୱ ନେବେ। ଏହା ପୂର୍ବରୁ ସେ ସ୍ଥଳସେନା ମୁଖ୍ୟ ପଦରୁ ଅବସର ନେଇଛନ୍ତି। 3 ବର୍ଷର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବା ସହ ଜେନେରାଲ ରାୱତ ଆଜି ସେନା ପ୍ରମୁଖ ପଦରୁ ରିଟାୟାର୍ଡ ହୋଇଛନ୍ତି। ନିଜ କାର୍ଯ୍ୟକାଳର ଶେଷ ଦିନରେ ସେ ନୂଆଦିଲ୍ଲୀସ୍ଥିତ ୱାର ମେମୋରିଆଲ ଯାଇ ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏଥିସହ ସାଉଥ ବ୍ଲକରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ କାର୍ଯ୍ୟଭାର ନେବା ପୂର୍ବରୁ ବିପିନ ରାୱତ ଦେଶର ସବୁ ଯବାନଙ୍କୁ ଶୁଭକାମନା ଦେଇଛନ୍ତି। ଗଣମାଧ୍ୟମକୁ ସମ୍ବୋଧନ କରି ବିପିନ ରାୱତ କହିଛନ୍ତି ଯେ ନୂଆ ସେନା ମୁଖ୍ୟ ମନୋଜ ମୁକୁନ୍ଦ ଦେଶର ସେନାକୁ ଆହୁରି ଆଗକୁ ନେବେ। ସେ ସବୁ ଯବାନଙ୍କୁ ନୂଆ ବର୍ଷର ଶୁଭକାମନା ଜଣାଇଛନ୍ତି।
Today, as I demit the office of the Chief of Army Staff of the Indian Army, I wish to convey my gratitude and compliments to the soldiers, the rank and file of our Indian Army, who have stood steadfast under challenging circumstances and have performed their duty in keeping with the traditions of our armed forces.
ସ୍ଥଳସେନା ମୁଖ୍ୟ ଭାବେ ଆଜି ଅବସର ନେଇଥିବା ଜେନେରାଲ ବିପିନ ରାୱତଙ୍କୁ ସରକାର ଦେଶର ସର୍ବପ୍ରଥମ chief of defence staff CDS ଭାବେ ନିଯୁକ୍ତି ଦେଇଛନ୍ତି। ଗତ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନୂତନ ଭାବେ ସୃଷ୍ଟି ହେବାକୁ ଥିବା ଏହି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀକୁ ବିଧିବଦ୍ଧ ଭାବେ ମଞ୍ଜୁରୀ ମିଳିବା ସହ ଏହି ପଦବୀର କାର୍ଯ୍ୟଧାରାକୁ ମଧ୍ୟ ଚୂଡ଼ାନ୍ତ କରାଯାଇଥିଲା। ତିନି ସେନା, ସ୍ଥଳ, ବାୟୁ ଓ ନୌସେନାର ମୁଖ୍ୟ ଭାବେ କାର୍ଯ୍ୟ କରିବା ସହ ଦେଶର ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟା ଭାବେ ମଧ୍ୟ ନିଜର ଦାୟିତ୍ୱ ନିର୍ବାହ କରିବେ ସିଡିଏସ୍। ଏହି ନୂତନ ପଦବୀରେ ନିଯୁକ୍ତି ପାଉଥିବା ବ୍ୟକ୍ତି 65 ବର୍ଷ ବୟସ ସୀମା ପର୍ଯ୍ୟନ୍ତ ରହି କାର୍ଯ୍ୟ ସମ୍ପାଦନ କରିପାରିବେ। ଭାରତୀୟ ସେନା ଆଇନ 1954କୁ ସଂଶୋଧନ କରି କେନ୍ଦ୍ର ସରକାର ଏହି ନୂତନ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀର ସୃଷ୍ଟି କରିଛନ୍ତି। ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ଉଡ଼ିବ ବିମାନ। ଜାନୁଆରୀ 20ରୁ ସୁରତକୁ ସିଧାସଳଖ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ସୁରତକୁ ଏୟାର ଇଣ୍ଡିଆ ବିମାନ ଚଳାଚଳ କରିବ। ତେବେ ସୁରତରୁ ଭୁବନେଶ୍ୱରକୁ ସିଧାସଳଖ ବିମାନ ଆସିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦର ରନୱେର ହେବ ପୁନରୁଦ୍ଧାର। ଫେବୃଆରୀରୁ ଆରମ୍ଭ ହେବ ପୁନରୁଦ୍ଧାର କାମ। ପ୍ରଥମ ପର୍ଯ୍ୟାୟରେ ରାତି 12ଟାରୁ ସକାଳ 6ଟା ଯାଏ କାମ ଚାଲିବ। ଏହି ସମୟରେ ବିମାନ ଚଳାଚଳ ନେଇ ଅସୁବିଧା ହେବ ନାହିଁ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏ କାମ ହେବ। 8ରୁ 9 ମାସ ପର୍ଯ୍ୟନ୍ତ ଚାଲିବ ମରାମତି କାମ। ତେବେ କାମ ଶେଷ ପର୍ଯ୍ୟାୟ ବେଳେ 2 ମାସ ବିମାନ ଚଳାଚଳ ବାଧାପ୍ରାପ୍ତ ହେବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବହୁ ପ୍ରତୀକ୍ଷିତର ଅପେକ୍ଷା ଅନ୍ତ। ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ପ୍ରଚାର ପ୍ରସାର କମିଟି ପକ୍ଷରୁ ବାହାରିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ବରଗଡ଼ ସହରର ଗାନ୍ଧୀ ଛକରୁ ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ବାହାରିଲା ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ଏସ୍ପି ପଦ୍ମିନୀ ସାହୁ ଏବଂ ଧନୁଯାତ୍ରା କମିଟିର କର୍ମକର୍ତ୍ତା। ସନ୍ଧ୍ୟା 7ଟାରେ ଉଦ୍ଘାଟନ ହେବ 71ତମ ଧନୁଯାତ୍ରା ମହୋତ୍ସବ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ କମ୍ପିବ ମେଦିନୀ, ଥରହର ହେବ ପ୍ରଜା। ଦେଶ ଓ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ବରଗଡ଼ ସହରର ମଥୁରା ନଗରୀ ଓ ଅମ୍ବାପାଲି ଗୋପପୁରରେ ପାଲଟିବ ଏବଂ ଜିରା ନଦୀ ପାଲଟିବ ଯମୁନା ନଈ। ସେପଟେ ପରମ୍ପରା ଅନୁସାରେ ଆଜି କଂସ ଅଭିନେତା ତାଙ୍କ ଗୁରୁମାତାଙ୍କଠାରୁ ଧନୁଯାତ୍ରା ମହୋତ୍ସବ ସଫଳ କାମନା ନେଇ ପୂଜାର୍ଚ୍ଚନା କରି ନେଇଛନ୍ତି ଆଶୀର୍ବାଦ।
ଧନୁଯାତ୍ରା ମହୋତ୍ସବ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା, ଟ୍ରାଫିକ ଓ ଆଇନ ଶୃଙ୍ଖଳା ପାଇଁ 16 ପ୍ଲାଟୁନ ଫୋର୍ସ, 6 ଜଣ ଡିଏସ୍ପି, 19 ଜଣ ଇନ୍ସପେକ୍ଟର ମୁତୟନ ହୋଇଛନ୍ତି। ମଥୁରା ନଗରୀ ଓ ଗୋପପୁରରେ 30ଟି ସିସିଟିଭି ଲଗାଯାଇଛି। ଆଜି ଉଦ୍ଘାଟନୀ ଉତ୍ସବରେ 20ଟି ସାଂସ୍କୃତିକ ଦଳର 1500 କଳାକାର ସାମିଲ ହୋଇଛନ୍ତି। ମହୋତ୍ସବରେ 120ଟି ସାଂସ୍କୃତିକ ଦଳର 5000 କଳାକାର ସାମିଲ ହେବେ। ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ବରଗଡ଼। ସେଠାରେ ବର୍ତ୍ତମାନ ପୁରା ପରିବେଶ କିଭଳି ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପୁରା ଚିତ୍ର ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବରଗଡ଼ର ଧନୁଯାତ୍ରା, ପ୍ରସିଦ୍ଧ ଧନୁଯାତ୍ରା ଷ୍ଟାର୍ଟ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସାଂସ୍କୃତିକ ଶୋଭାଯାତ୍ରା ଚାଲିଛି। ଗାନ୍ଧୀ ଛକରୁ ବାହାରିଥିବା ସାଂସ୍କୃତିକ ଶୋଭାଯାତ୍ରା ଏବେ ନଗର ପରିକ୍ରମା କରୁଛି। ବିଭିନ୍ନ ସାଂସ୍କୃତିକ ଦଳ ନଗର ପରିକ୍ରମା କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ଆମେ ପୁରୀରୁ ଆସିଛୁ, ପୁରୀର ବ୍ରହ୍ମଗିରିର ଡିମିଛଣା ଗ୍ରାମରୁ। ଏଇଟା ହେଲା ପୁରୀର ପ୍ରସିଦ୍ଧ ଘଣ୍ଟମର୍ଦ୍ଦଳ, ଯାହାକି ଠାକୁରଙ୍କର ସେବା ସହିତ ଜଡ଼ିତ ଥାଏ ଏବଂ ବିଶେଷ କରି ଏଇ ଧନୁଯାତ୍ରାରେ ଆମେ ଆସି ଆମର କଳା ପରିବେଷଣ କରିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରିବା ସହିତ ଏଠାକାର ଆୟୋଜନ କମିଟିକୁ, ବିଶେଷ କରି ପ୍ରଶାସନିକ ସ୍ତରରେ ଥିବା ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସାଂସ୍କୃତିକ ଦଳ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ ଚାଲିଛି ସାଂସ୍କୃତିକ ଶୋଭାଯାତ୍ରା। ବରଗଡ଼ ସହର ଦୁଲୁକୁଛି, ଯେହେତୁ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସିଧାସଳଖ ଦେଖନ୍ତୁ, ଇଏ ହେଉଛି ନଗର ପରିକ୍ରମା କରୁଥିବା ସାଂସ୍କୃତିକ ଦଳ ଦୃଶ୍ୟ। ବିଭିନ୍ନ ସ୍ଥାନରୁ ଆସିଥିବା ସାଂସ୍କୃତିକ ଦଳ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି ଏବଂ ଆଗାଇ ଚାଲିଛି ସମଲେଶ୍ୱରୀ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟକୁ ଏହି ଶୋଭାଯାତ୍ରା ଯିବ। ଏବଂ ଏହାପରେ ଆଜି ଯୋଉ ରହିଛି କାର୍ଯ୍ୟକ୍ରମ, ମୁଖ୍ୟତଃ ଉଗ୍ରସେନ ପ୍ରଥମେ ସଭା କାର୍ଯ୍ୟ ଆରମ୍ଭ କରିବା ସହ ଏବଂ ଦେବକୀ ବସୁଦେବଙ୍କ ବିବାହ ଏବଂ ଶୂନ୍ୟବାଣୀ ହେବା ପରେ ପୁଣି ଉଗ୍ରସେନକୁ ଗାଦିଚ୍ୟୁତ କରିବେ କଂସ ଏବଂ ପୁଣି ନିଜେ ମଥୁରା ନଗରର ଦାୟିତ୍ୱ ନେବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କିଛି କଳାକାର ମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଚାଲିଛି, ଆମେ ସିଧାସଳଖ ପ୍ରତିକ୍ରିୟା କିଛି ନେବା। ଆଉ କୋଉଠୁ ଆସିଛନ୍ତି ଆପଣ?
ଆମେ ଅହିଂସା କ୍ଲବ ଭୂତିବାଲ ଗାଇସିଲେଟ ବ୍ଲକରୁ ଆସିଛୁ।
ଏଇଟା କୋଉ ନାଚ, କଣ ଏଇଟା?
ଏଇଟା ହଉଛି ପରଭା ନାଚ ବୋଲିକିରି।
ଧନୁଯାତ୍ରା ପରିବେଷଣ ଧନୁଯାତ୍ରା ଆରମ୍ଭ ହେଲା।
ଆଜ୍ଞା। ଏଇଥିରେ ଆମେ ଧନୁଯାତ୍ରାକେ ଆସିବାର ଲାଗି ବହୁତ ବଢିଆ ସୁଯୋଗ ମିଳିଛେ। ଆଉ ଯେହେତୁ ବହୁତ ଟିମ୍ ମାନେ ଅଛନ୍, ଆମକୁ ସମସ୍ତଙ୍କ ସାଙ୍ଗେ ମିଶିକିରି ଇଏ କି ଧନୁଯାତ୍ରା ମହୋତ୍ସବରେ ସାମିଲ ହେଇଥିବାର ଲାଗି ବହୁତ ବଢିଆ ମଜା ଲାଗୁଛେ।
ବହୁତ ମଜା ଲାଗୁଛି କହୁଛନ୍ତି କଳାକାର ମାନେ। ଦେଖିପାରୁଥିବେ, ଇଏ ହଉଛି ପରଭା ନାଚ ଚାଲିଛି ଏବଂ ସାଂସ୍କୃତିକ ଦଳ ମାନେ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି। ଚାଲିଛି ସାଂସ୍କୃତିକ ଶୋଭାଯାତ୍ରା। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସୁଛନ୍ତି?
ଆଜ୍ଞା।
କୋଉଠୁ ଆସୁଛନ୍ତି ଆପଣ?
ତାଲଗାଁ।
ଏଟା କାହା?
ସମ୍ପର୍ଦା, ସମ୍ପର୍ଦା ପାର୍ଟି।
ସମ୍ପ୍ରଦାୟ।
ହଁ।
ବରଗଡ଼ ଧନୁଯାତ୍ରା ପରିବେଷଣ କରୁଛନ୍ତି।
ହଁ।
ବରଗଡ଼ ଧନୁଯାତ୍ରା ଚାଲିଛି। ଦେଖନ୍ତୁ, ଇଏ ହଉଛି ସମ୍ପ୍ରଦାୟ, ପଛରେ ରହିଛି ଦୁଲଦୁଲି ଏବଂ ବିଭିନ୍ନ ଯୋଉ ରହିଛି ସାଂସ୍କୃତିକ ଦଳ ଆସି ପହଞ୍ଚିଛନ୍ତି। ବରଗଡ଼ର ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ତଳିପଡ଼ାରେ ରହିଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଏବଂ ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯିବ। ତାପରେ ପୁଣି ଆନୁଷ୍ଠାନିକ ଭାବେ ସନ୍ଧ୍ୟାରେ 7ଟା ସମୟରେ ଉଦ୍ଘାଟନ ହେବ ଏବଂ ଏ କାର୍ଯ୍ୟକ୍ରମ ଆଜି ଯାହା ରହିଛି ମୁଖ୍ୟ ଯେ ପ୍ରଥମେ ଉଗ୍ରସେନ, ରାଜା ଉଗ୍ରସେନ ତାଙ୍କର ସଭା କାର୍ଯ୍ୟ ପରିଚାଳନା କରିବେ, କିନ୍ତୁ ପରେ ଦେବକୀଙ୍କୁ ବିବାହ କରିବା ପାଇଁ ସେ ପଠାଇବେ ପୁତ୍ର। ବିବାହ କରି କଂସ ଫେରୁଥିବା ବେଳେ ଦୈବବାଣୀ ଶୁଣିବେ ଏବଂ ପୁଣି ଗାଦିଚ୍ୟୁତ କରିବେ ଉଗ୍ରସେନକୁ ଏବଂ ନିଜେ ମଥୁରାର ରାଜ୍ୟଭାର ଗ୍ରହଣ କରିବେ। ଏବଂ ଏହାପରେ ଚାଲିବ କଂସଙ୍କ ରାଜ। ବରଗଡ଼ର ବରଗଡ଼ ନଗର ଆଜି ଠାରୁ ମଥୁରା ନଗରୀରେ ପରିଣତ ହେବ ଏବଂ ଅମ୍ବାପାଲି ରହିଛି, ଯାହା ଅମ୍ବାପାଲିରେ ମଧ୍ୟ ଚାଲିବ ସମାନ ସମୟରେ। ଦୁଇଟି ବୀରା ନଦୀ ଏଇଠି ଯୋଉ ରହିଛି, ବୀରା ନଦୀ ଯମୁନା ନଦୀର ରୂପ ନେବ। ଗୋପପୁର ହେବ ଅମ୍ବାପାଲି ଏବଂ ବରଗଡ଼ ମଥୁରା ନଗରୀରେ ଆଜିଠାରୁ ପରିଣତ ହେବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସାଂସ୍କୃତିକ ଶୋଭାଯାତ୍ରା ଚାଲିଛି। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ଦୂର ଦୂରାନ୍ତରରୁ ଆସି ଆଜିଠାରୁ ଭିଡ଼ ଜମାଇଲେଣି ବରଗଡ଼ ସହରରେ, ଯେହେତୁ ମଥୁରା ନଗରୀ ଆଜିଠାରୁ ଅନୁଷ୍ଠିତ ହେବ ଏହି ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ଧନୁଯାତ୍ରାର ଏଇ ଶୋଭାଯାତ୍ରା ଏବେ ଚାଲିଛି ଏବଂ ଶୋଭାଯାତ୍ରା ପହଞ୍ଚିବ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ପରଭା ନାଚ ଠାରୁ ସମ୍ପର୍ଦା ଏବଂ ତା ସହିତ ଯୋଉ ରହିଛି ଦୁଲଦୁଲିର ତାଳେ ତାଳେ ପରିଲକ୍ଷିତ ହେଲାଣି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଯେହେତୁ ବିଭିନ୍ନ ସ୍ଥାନରୁ ଆସିଥାନ୍ତି ଏହି ବିଶ୍ୱ ପ୍ରସିଦ୍ଧ ମୁକ୍ତ ରଙ୍ଗମଞ୍ଚର ଦେଖିବା ପାଇଁ। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ବରଗଡ଼ ଧନୁଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି। କ'ଣ ବରଗଡ଼ ଧନୁଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି, ଏବେ ଶୋଭାଯାତ୍ରା ଚାଲିଛି। ଶୋଭାଯାତ୍ରା କ'ଣ କ'ଣ ସବୁ ଶୋଭାଯାତ୍ରା ବରଗଡ଼ ଧନୁଯାତ୍ରା ଶୋଭାଯାତ୍ରାରେ କ'ଣ କ'ଣ ଚାଲିଛି?
ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସାଂସ୍କୃତିକ ଶୋଭାଯାତ୍ରା ଚାଲିଛି। 13ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ସ୍ଥାନରେ ଥିବା ଆମର ରେଶମର ଘଣ୍ଟପାଟି, ବଡ଼କର୍ଲେର ଘଣ୍ଟପାଟି, କଲିଙ୍ଗି ପାର୍ଟି, ଗାଇସିଲେଟର କଲିଙ୍ଗି ପାର୍ଟି, ଗାଇସିଲେଟର ପର୍ବା ନୃତ୍ୟ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପି ଆମ ସହିତ ଆସି କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଧନୁଯାତ୍ରା ଯେ ଏକତାର ପର୍ବ ତାକୁ ପ୍ରମାଣ କରିବା ପାଇଁ ସାଙ୍ଗରେ ବରଗଡ଼ ପବ୍ଲିକ ମଧ୍ୟ ସହଯୋଗ କରିଛନ୍ତି।
ବରଗଡ଼ର ଜନସାଧାରଣ ଆସି ପହଞ୍ଚିଲେ ଏବଂ ବରଗଡ଼ରେ ମଧ୍ୟ, ବରଗଡ଼ ଯେହେତୁ ବର ହେଇଯାଇଛି ବିଶ୍ୱ ପ୍ରସିଦ୍ଧ ମୁକ୍ତ ମଞ୍ଚରେ ଯେହେତୁ ପରିବେଷଣ ହେବ କାର୍ଯ୍ୟକ୍ରମ, ସେଇଥିପାଇଁ ଦୂର ଦୂରାନ୍ତରୁ ମଧ୍ୟ ଆସି ବରଗଡ଼ରେ କୁଣିଆ ମୈତ୍ର ସବୁ ପହଞ୍ଚିଲେଣି।
ବିଭିନ୍ନ ପ୍ରକାର ଦର୍ଶକମାନେ ଆମର ମୀନା ବଜାର ସବୁ ଲାଗିଲାଣି। ତାପରେ ଧନୁଯାତ୍ରା ପାଇଁ ରଙ୍ଗୀନ ବସିଲାଣି ବରଗଡ଼। ସେଥିପାଇଁ ବାହାରୁ ବିଭିନ୍ନ ଏରିଆରୁ ବରଗଡ଼ ଖାଲି ଜିଲ୍ଲା ନୁହଁ, ଆଖପାଖ 10ଟା ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକ ଆସିକିରି ଜମା ହେବାରେ ଲାଗିଲେଣି ଏବଂ ଯାହାର
ଦେଖିପାରୁଥିବେ ସିଧାସଳଖ ଇତି ସ୍ମୃତି ସିଧାସଳଖ ଦୃଶ୍ୟ। ଇଏ ହେଉଛି ବରଗଡ଼ ସହର ପରିକ୍ରମା କରୁଛି, ନଗର ପରିକ୍ରମା କରୁଛି ବର୍ତ୍ତମାନ ସାଂସ୍କୃତିକ ଦଳ ଏବଂ ସାଂସ୍କୃତିକ ଦଳ ନିଜ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ମାତା ସମଲେଶ୍ୱରୀ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ବର୍ତ୍ତମାନ ସାଂସ୍କୃତିକ ଦଳ ଚାଲିଛି ଏବଂ ସାଂସ୍କୃତିକ ଶୋଭାଯାତ୍ରା ଚାଲିଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବ ଏବଂ ଏହାପରେ ପୁଣି ଆନୁଷ୍ଠାନିକ ଭାବେ ସନ୍ଧ୍ୟାରେ।
ବିଲକୁଲ, ପାଖାପାଖି 13ଟି ଦଳକୁ ନେଇକି ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଚାଲିଛି। ଏହାପରେ ଯିବ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ, ସେଠାରେ ପୂଜାର୍ଚ୍ଚନା ପରେ ପୂଜାର୍ଚ୍ଚନା କରାଯିବ। ତେବେ ତ୍ରିବିକ୍ରମ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଏହାପରେ କଣ ସବୁ କାର୍ଯ୍ୟକ୍ରମ ରହିଛି?
ହଁ, ଦେଖନ୍ତୁ, ଯେହେତୁ ଆଜି ଆରମ୍ଭ ହେଉଛି, ଆନୁଷ୍ଠାନିକ ଭାବେ ତ ଆଉ କିଛି ସମୟ ପରେ ଆରମ୍ଭ ହେବ, କିନ୍ତୁ ଗୋଟେ କଥା ମୋଟାମୋଟି ଭାବେ ଧନୁଯାତ୍ରା ଆରମ୍ଭ ହୋଇଯାଇଛି କହିଲେ ଚଳେ। ଯେହେତୁ ସାଂସ୍କୃତିକ ଶୋଭାଯାତ୍ରା ସହ ଆରମ୍ଭ ହୋଇଛି, ତେବେ ଷ୍ଟେଜରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଦେବକୀ ବସୁଦେବଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ଉଗ୍ରସେନ, ରାଜା ଉଗ୍ରସେନ ତାଙ୍କ ପୁଅ କଂସକୁ କହିବେ ଯେ, ଉଗ୍ରସେନ ତାଙ୍କ ପୁଅ କଂସକୁ କହିବେ ଯେ ଦେବକୀ ଓ ବସୁଦେବଙ୍କୁ ବିବାହ ପରେ ନେଇ ଛାଡ଼ିବା ପାଇଁ ଏବଂ ଏହି ସମୟରେ ଦୈବବାଣୀ ହେବ। ଦୈବବାଣୀରେ ଶୁଣିଲା ପରେ ରାଗିଯିବେ କଂସ ଏବଂ ଦୁଇ ଜଣଙ୍କୁ, ଦେବକୀ ବସୁଦେବଙ୍କୁ କାରାଗାରରେ ନିକ୍ଷେପ କରିବା ସହ ଗାଦିଚ୍ୟୁତ କରିବେ। ନିଜ ବାପା ଉଗ୍ରସେନକୁ ଗାଦିଚ୍ୟୁତ କରିବେ ଏବଂ ନିଜେ ମଥୁରା ନଗରୀର ରାଜ୍ୟ ଶାସନ ଭାର ଆଜିଠାରୁ ଗ୍ରହଣ କରିବେ ଏବଂ ରାଜ୍ୟ ମଥୁରା ନଗରୀ ମଥୁରା ନଗରୀରେ ପରିଣତ ହେଇଯିବ ବରଗଡ଼ ସହର ଏବଂ ଅମ୍ବାପାଲି ହେବ ଗୋପପୁର। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ବରଗଡ଼ ଆସି ପହଞ୍ଚି ସାରିଲେ। ଧନୁଯାତ୍ରା ଆରମ୍ଭ ହେଇଗଲା।
କାଁ କହିଲା? ଧନୁଯାତ୍ରା ଆଜି ଆରମ୍ଭ
କାଣା କହିଲ ନାଇଁ ଶୁଭା।
ବୁଝି ନା ପାରବା। ଧନୁଯାତ୍ରା ଆଜି ଷ୍ଟାର୍ଟ, ଆଜିନୁ ଆରମ୍ଭ।
ଆଜିଠୁ ଷ୍ଟାର୍ଟ ଧନୁଯାତ୍ରା ଆରମ୍ଭ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କିଏ ମୋବାଇଲରେ ଟିକେ ତାର ଭିଡ଼ିଓ ନେଇଯାଉଛି ତ କିଏ, ଆମେ ଦେଖିବା ଦୁଲଦୁଲି ଯୋଉ ରହିଛି ପଞ୍ଚବାଦ୍ୟ ମଧ୍ୟରେ ଦୁଲଦୁଲି ସହିତ ସାଂସ୍କୃତିକ ଦଳ ଚାଲିଛି ଏବଂ ଗାନ୍ଧୀ ଛକରୁ ଆରମ୍ଭ ହୋଇଥିବା ସାଂସ୍କୃତିକ ଶୋଭାଯାତ୍ରା ଦଳ ମା ସମଲେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ଚାଲିଛି ଏବଂ ରହିଛି ବରଗଡ଼ ସହର ନଗର ପରିକ୍ରମା କରୁଛନ୍ତି ସାଂସ୍କୃତିକ ଦଳ। ବିଭିନ୍ନ ପ୍ରକାର ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ବରଗଡ଼ରେ ପହଞ୍ଚିଥିବା ଜନସାଧାରଣ।
ବିଭିନ୍ନ ଦଳ ଅର୍ଥାତ୍ 13ଟି ଦଳ, ପାଖାପାଖି 13ଟି ଦଳ ସେମାନଙ୍କର ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ କରିଛନ୍ତି।
ବରଗଡ଼।
ଏହାପରେ ଯିବ ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରକୁ, ସେଠାରେ ଆନୁଷ୍ଠାନିକ ଭାବେ ପୂଜାର୍ଚ୍ଚନା, ଯାହା ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ହେବ ଏବଂ ଏହାପରେ ସନ୍ଧ୍ୟା 7ଟାରେ ଉଦ୍ଘାଟନ ହେବ 71ତମ ଧନୁଯାତ୍ରା ମହୋତ୍ସବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ନୂଆବର୍ଷ ପାଳିବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଲେଣି ପର୍ଯ୍ୟଟକ। ଆଜି ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମାର୍କେଟ ଛକରୁ ଶ୍ରୀନଗର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ 3 ଥାକିଆ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କୁ ସହାୟତା ପାଇଁ ଖୋଲିଛି 4ଟି ଟୁରିଷ୍ଟ ପୋଲିସ ସହାୟତା କେନ୍ଦ୍ର।
ସହରକୁ ଆସୁଥିବା ଚାରି ଚକିଆ ଓ ତିନି ଚକିଆ ଗାଡ଼ି ପାଇଁ ମାର୍କେଟ ଛକ, କମ୍ପ୍ଲେକ୍ସ ଗ୍ରାଉଣ୍ଡ ଓ ଜଗନ୍ନାଥ ବଲ୍ଲଭରେ ପାର୍କିଂ ବ୍ୟବସ୍ଥା ହୋଇଛି। ସେହିପରି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ 24 ଘଣ୍ଟିଆ ପାଟ୍ରୋଲିଂ କରାଯାଉଛି। ସମୁଦ୍ର କୂଳରେ 90 ଜଣ ଲାଇଫ୍ ଗାର୍ଡଙ୍କୁ ନିୟୋଜିତ କରାଯାଇଛି। ନୂଆବର୍ଷ ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡିଜିପି ଅଭୟ। ସାରା ରାଜ୍ୟରେ ନୂଆବର୍ଷ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହୋଇଛି। ବିଶେଷ କରି ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହ 2020ରେ 5T ଓ ମୋ ସରକାରର ସଫଳ ରୂପାୟନକୁ ଗୁରୁତ୍ୱ ଦିଆଯିବ ବୋଲି ଡିଜିପି କହିଛନ୍ତି। ପୋଲିସ କିଭଳି ଲୋକଙ୍କ ନିକଟତର ହେବ ସେ ନେଇ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିଜିପି ଅଭୟ।
ଓଡ଼ିଶାବାସୀକୁ ଓଡ଼ିଶା ପୋଲିସର ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଅଛି। ଆଗାମୀ ବର୍ଷରେ ଏ ସହଯୋଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ରାଜ୍ୟର ସମସ୍ତ ପୁଲିସ ଭାଇ ଭଉଣୀକୁ ନିଷ୍ଠା ସହିତ ଦିନରାତି କାମ କରୁଥିବାରୁ ଅଭିନନ୍ଦନ ଜଣାଉଅଛି ଓ ଆଶା କରୁଛି କି ଆଗାମୀ ବର୍ଷରେ ସମସ୍ତ ପୁଲିସ ଭାଇ ଭଉଣୀ ଅଧିକ ନିଷ୍ଠା ସହିତ ଜନସାଧାରଣଙ୍କର ସେବା କରିବେ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପାଇଁ ନୂଆବର୍ଷ 2020 ଶାନ୍ତି, ସୁଖ ଏବଂ ନିରାପତ୍ତା ବର୍ଷ ହେଉ ବୋଲି କାମନା କରୁଅଛି। ବର୍ଷ 2020ରେ ଓଡ଼ିଶା ପୋଲିସ କିପରି more people friendly, more women friendly ଏବଂ ମୋର୍ ଟେକ୍ନୋଲୋଜି ଫ୍ରେଣ୍ଡଲି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆମେ ରାଜ୍ୟ ସରକାରଙ୍କର 5T ଓ ମୋ ସରକାର ଯୋଜନାକୁ ସଫଳ କରିବାକୁ 2020ରେ ସଫଳ କରିବାକୁ ପ୍ରତିବଦ୍ଧ।
ନୂଆବର୍ଷ ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ହେଉ, ସମସ୍ତଙ୍କ ମଙ୍ଗଳ ହେଉ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଏହା କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେଉ ବୋଲି କେନ୍ଦ୍ରମନ୍ତ୍ରୀ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି। ଏଥିସହ ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। 2020ରେ ଓଡ଼ିଶାର ଉନ୍ନତି ସହ ଦେଶର ପ୍ରଗତି ହେଉ ବୋଲି କାମନା କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ରତ୍ନଭଣ୍ଡାର ବିବାଦ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବିବାଦରେ ଯେପରି ସମସ୍ତ ବିବାଦର ସମାଧାନ ହେବ ସେ ନେଇ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
2020ରେ ବି ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇଟା ମୋର ପ୍ରାର୍ଥନା। ସମୟ ଅନୁସାରେ ପୁରୀର ରୂପ ବି ବଦଳୁଛି। ପୁରୀର ଇଏ ମନ୍ଦିରକୁ ଆହୁରି ସୁନ୍ଦର କରିବାର ଇଏ ପଦକ୍ଷେପ, ୟାକୁ ସମାଜର, ସ୍ଥାନୀୟ ସମାଜର ସହଯୋଗରେ, ସ୍ଥାନୀୟ ଧର୍ମାଚାର୍ଯ୍ୟମାନଙ୍କର ସହଯୋଗରେ ଆହୁରି ଭଲ ହଉ, ଏଇଟା ସମସ୍ତଙ୍କର ଦାୟିତ୍ୱ। ଓଡ଼ିଶା ଆହୁରି ସ୍ୱୟଂ ସମ୍ପୂର୍ଣ୍ଣ ହଉ, ଓଡ଼ିଶା ସମ୍ପନ୍ନ ହଉ, ଓଡ଼ିଆ ଲୋକମାନଙ୍କ ଜୀବନରେ ଆହୁରି ସୁଖ ସ୍ୱଚ୍ଛନ୍ଦ ଆସୁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଦେଖନ୍ତୁ, ମୁଁ ଜଗନ୍ନାଥଙ୍କ ଭକ୍ତ ଭାବେ ମୋର ଗୋଟିଏ ଅପେକ୍ଷା ରହିବ, ବିନା ବିବାଦରେ ସବୁ କାମ ସୁଚାରୁ ରୂପେ ହଉ। ବାକି ରତ୍ନଭଣ୍ଡାର ଖୋଲିବା ଦରକାର, ଏଇଟା ଜଗନ୍ନାଥଙ୍କ ପ୍ରେମୀ ଭାବେ ଆମର ବି ଅପେକ୍ଷା। ଏଇଟା ସ୍ଥାନୀୟ ପ୍ରଶାସନ ଆଉ କୋର୍ଟ କଚେରୀର ସମ୍ବନ୍ଧିତ ବିଷୟ।
ନୂଆବର୍ଷ ପାଳିବେନି ମୁଖ୍ୟମନ୍ତ୍ରୀ। ଏଥର ନୂଆବର୍ଷ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଣୋଇ ସନ୍ନିଙ୍କ ଦେହାନ୍ତ ଯୋଗୁଁ ଶୋକ ପାଳୁଛନ୍ତି ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ପାଇଁ ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଅନୁରୋଧ। ପୂର୍ବରୁ ବାତ୍ୟା ଓ ବିଭିନ୍ନ ଦୁର୍ବିପାକ ଯୋଗୁଁ ନୂଆବର୍ଷ ପାଳିନାହାନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବତନ ରାଜ୍ୟସଭା ସାଂସଦ ଏଭି ସ୍ୱାମୀଙ୍କ ପରଲୋକ। ଖରିଆର ରୋଡ ସ୍ଥିତ ବାସଭବନରେ 91 ବର୍ଷ ବୟସରେ ଆଖି ବୁଜିଛନ୍ତି ଏଭି ସ୍ୱାମୀ। 4 ଏପ୍ରିଲ 2013ରୁ 2018 ଏପ୍ରିଲ 3 ଯାଏ ଏଭି ସ୍ୱାମୀ ଥିଲେ ରାଜ୍ୟସଭା ସାଂସଦ। ତାଙ୍କର ପୁରା ନାଁ ଆଲାଜାଙ୍ଗି ବିଶ୍ୱନାଥ ସ୍ୱାମୀ। ସେ 1929 ମସିହା ଜୁଲାଇ 18 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଆଜି ସକାଳୁ ସେ ପେଟରେ ଗ୍ୟାସ୍ ଜନିତ ଯନ୍ତ୍ରଣା ସହ ବାନ୍ତି କରିଥିଲେ ଓ କିଛି ସମୟ ପରେ ସ୍ୱାଭାବିକ ଭାବେ ଦେହାନ୍ତ ହୋଇଥିଲା। ସେ ନବରଙ୍ଗପୁରରେ ତେଲୁଗୁ ସମ୍ପ୍ରଦାୟର ସୁନାରୀ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ସମାଜର ପାଇଁ ଚିନ୍ତା କରୁଥିଲେ, ସମାଜ ପାଇଁ ବହୁତ କିଛି କରିଛନ୍ତି। ଆମେ ଲସ୍ କଲୁ, କିନ୍ତୁ ସମାଜ ଲସ୍ କଲା। ତାଙ୍କର କ୍ଷତିପୂରଣ କରିବା ମହା ମୁସ୍କିଲ, କିନ୍ତୁ ଯାହା କରିଛନ୍ତି ଭାରି ଭଲ। We are proud of you.
ପ୍ରଥମତଃ ଆଶ୍ଚର୍ଯ୍ୟଜନକ ଘଟଣା ହେଲା କି ସେ ଆପଲ୍ ପଲ୍ପ ଖାଆନ୍ତି, ଖାଇଲେ, କିନ୍ତୁ ଗୋଟିଏ ଏକା ଟିଫିନ୍ କରନ୍ତି ସେ ପ୍ରତିଦିନ, ଏତେ ଇଡଲି, ଦୋସା କିମ୍ବା ଉପମା, କିନ୍ତୁ ଆଜି ସବୁ ଟିକେ ଟିକେ ଚାଖିଲେ। ତାପରେ ଠିକ୍ ତାଙ୍କର ଆରାମସେ। ତାପରେ ମୁଁ ତାଙ୍କ ରୁମ୍ରେ ଛାଡ଼ିଲି, ବଡ଼ ନାନୀ ଥିଲେ। ମୋତେ ହଠାତ୍ ଫେର ଆସିକି କହିଲେ କି ଅଜା ଶୁଣୁନାହାନ୍ତି। ପୁଅ ଆସି କହିଲେ ଅଜା ଶୁଣୁନାହାନ୍ତି, ଉଠୁନାହାନ୍ତି। ତାକୁ ଗଲା ଦେଖିଲା ଗୋଟେ ଚିରସ୍ଥାୟୀ ନିଦ୍ରାରେ ଶୋଇଯାଇଛନ୍ତି।
ଆଉ କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ 2019 ଆଉ ଆସିବ 2020। ଏହାକୁ ନେଇ ସବୁଠି ଉତ୍କଣ୍ଠା। ରାଜନୀତି ହେଉ ବା ଅନ୍ୟ କିଛି, 2020 କିପରି ହେବ ତାହାକୁ ନେଇ ଚାଲିଛି ଚର୍ଚ୍ଚା। ଆଉ ଏହାକୁ ନେଇ ଆମର ରହିଛି ଆଲୋଚନା 1920 ମୋ ସହଯୋଗୀ ବନ୍ଦିତାଙ୍କ ସହ, କିନ୍ତୁ ଏହି ବ୍ରେକ୍ ପରେ।